ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ଆୟୋଜନ କରିଛି ସିପିଏଲ୍ ଏବଂ ବିସିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବାରିପଦା ସ୍ଥିତ ଆଥଲେଟିକ୍ ଆସୋସିଏସନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ ସାଧାରଣ ସମ୍ପାଦକ କିଶୋର କୁମାର ବିଶ୍ୱାଳ ଏନେଇ ସୂଚନା ଦେଇଛନ୍ତି। ସିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପଞ୍ଚମ ଥର ପାଇଁ ଆୟୋଜିତ ହେଉଥିବା ବେଳେ ବିସିପିଏଲ୍ ତୃତୀୟ ଥର ପାଇଁ ଆୟୋଜିତ ହେଉଛି। ସିପିଏଲ୍ରେ ନଅଟି ଏବଂ ବିସିପିଏଲ୍ରେ ପାଞ୍ଚଟି ଟିମ୍ ଭାଗ ନେବେ। ସିପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରତିଦିନ ଦୁଇଟି ମ୍ୟାଚ୍ ଓ ବିସିପିଏଲ୍ରେ ପ୍ରତିଦିନ ତିନିଟି ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 1 ତାରିଖରୁ ସିପିଏଲ୍ ମ୍ୟାଚ୍ ଆରମ୍ଭ ହୋଇ ମାର୍ଚ୍ଚ 15ରେ ସରିବ ଏବଂ ବିସିପିଏଲ୍ ମାର୍ଚ୍ଚ 17ରୁ ଆରମ୍ଭ ହୋଇ 29 ତାରିଖରେ ସରିବ। ପ୍ରଥମ ପୁରସ୍କାର ଭାବେ 50,000 ଟଙ୍କା ଏବଂ ଦ୍ୱିତୀୟ ପୁରସ୍କାର ଭାବେ 35,000 ଟଙ୍କା ଦିଆଯିବ। କ୍ରିକେଟ ପ୍ରତି ଯୁବକମାନଙ୍କ ଆଗ୍ରହ ବଢ଼ାଇବାକୁ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ।
ଦେଖୁଛନ୍ତି ଯେମିତି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅର୍ଗାନାଇଜ କରାହେଇଛି, ଯେଉଁଟାକି ସିପିଏଲ୍ ୟାର ପଞ୍ଚମ ସଂସ୍କରଣ ଏଇଟା, ଯେଉଁଟା ବିସିପିଏଲ୍ ଅଛି ତାର ଚତୁର୍ଥ ସଂସ୍କରଣ ଏଇଟା, ତୃତୀୟ ସଂସ୍କରଣ ସରି। ତେଣୁ ଯେଉଁଟାକି ଗୋଟେ ଅଛି ଆମର ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ନଅଟି ଟିମ୍ ଅଂଶଗ୍ରହଣ କରିଛନ୍ତି, ଆଉ ଯେଉଁଟା ବିସିପିଏଲ୍ ହେବ, ଯେଉଁଟାକି ଆମର 17 ତାରିଖରୁ ଆରମ୍ଭ ହେବ, ସେଇଟା ପାଞ୍ଚଟି ଟିମ୍ ନେଇକି ହେବ। ଆଉ ଏଇ ଯେଉଁ ସିପିଏଲ୍ ଅଛି, ସିପିଏଲ୍ ଆମର ପ୍ରତିଦିନ ଚାରିଟି ଲେଖା ମ୍ୟାଚ୍ ହେଉଛି, ତିନିଟି ଲେଖା ମ୍ୟାଚ୍ ହେଉଛି, ଆଉ ତିନିଟି ଲେଖା ମ୍ୟାଚ୍ ହେଉଛି, ଆଉ ଶେଷ ମ୍ୟାଚ୍ଟି ପୁରା ଡେ ନାଇଟ୍ରେ ହେଉଛି। ସେମିତି ବିସିପିଏଲ୍ରେ ସେଇଟା ଦୁଇଟି ଲେଖା ହେବ ପ୍ରତିଦିନ, ଆଉ ସେଇଟା ବି ଡେ ନାଇଟ୍ରେ ଅନୁଷ୍ଠିତ ହେବ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।